ମେନ୍ କାରଣ ଯେଉଁଥିପାଇଁ ସବୁ ଲୋକ ଆସନ୍ତି ହେଲା ଏଇଟା, ଯେଉଁଟାକି ତୁମେ ଏଇନା ଦେଖିବାକୁ ଯାଉଛି, ତ୍ରିଶକ୍ତି ଧାମ ରାଉରକେଲାର। ଆମେ ଆସି ପହଞ୍ଚିଯାଇଛୁ ଗୋଟେ ପ୍ଲୁଟନ୍ ମଲ୍ରେ। ଆଉ ଏଇଠି କ୍ୟାମେରା ନେଇକି ସୋ ହ୍ୟାଲୋ, ନମସ୍କାର, welcome back to another video. ସେ ରାଉରକେଲାରେ ମୁଁ ଯେମିତିକି ପୂର୍ବ ଭିଡ଼ିଓରେ କହିଥିଲି, ଆଉ ଏଇଟା ଅଫିସିଆଲି ମୋର ଡେ 2, କିନ୍ତୁ ତମମାନଙ୍କ ପାଇଁ ଏଇଟା ଡେ 1, କାହିଁକିନା କାଲି ଆମେ କୁଆଡ଼େ ବୁଲିବାକୁ ଯାଇନଥିଲୁ, ଖାଲି ରେଷ୍ଟ ନେଇଥିଲୁ, କାହିଁକିନା ଆମର ଲଙ୍ଗ୍ ଜର୍ଣ୍ଣି ଥିଲା। ସୋ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ମନ୍ଦିରଠି। ଆମର ଷ୍ଟାର୍ଟ ହେଉଛି ଗୋଟେ ମନ୍ଦିରଠୁ, ଯେଉଁଟାକି ଆମର ତ୍ରିଶକ୍ତି ଧାମ ରାଉରକେଲାର, ଯେମିତିକି ଦେଖିପାରୁଥିବ। ଆଉ ଏଇଠି ମୋ କଜିନ୍ ମାନେ ଆଉ ମାମା ବାପା ଫଟୋ ଉଠାଇବାକୁ ରେଡ଼ି। ଆଉ ଏଇଠି ଏମିତି ତ୍ରିଶକ୍ତି ପ୍ରସାଦାଳୟ ବି ଅଛି, ଯେମିତିକି ଦେଖିପାରୁଥିବ। ଏଠି ତା ଟାଇମିଂ ବି ଅଛି, ପଜ୍ କରି ଦେଖିଦିଅ ଯାହାକୁ ଟାଇମ୍ ଦେଖିବାର ଅଛି। ଆଉ ଏଇଠି ହାତ ହକା ଧୋଇକି ଏମିତି ଦେଖିପାରୁଥିବ। ଆଉ ପୁରା ମାର୍ବଲ ହେଇଛି ଏଗୁଡ଼ା। ଯିବା ଉପରକୁ, ଯାଇକି ଦେଖିବା, ଚାଲ। ୱାଓ, ତ ଭାଇ କେତେ ସୁନ୍ଦର ଦେଖାଯାଉଛି। ଏମିତି ଦେଖିପାରୁଥିବ, ବାହାରଟା ଏମିତି କାଚରୁ କରିଛନ୍ତି ଆଉ ବହୁତ ସୁନ୍ଦର ଦେଖାଯାଉଛି ଭିତରେ। ଆଉ ଏଠି ତିନିଟା ଘଣ୍ଟି ବି ଥୁଆ ହେଇଛି, ଯେମିତି ଦେଖିପାରୁଥିବ। ଆଉ ଏଇଟା ମାର୍ବଲ ପୁରା, ଏଇ ପାର୍ଟଟା ମାର୍ବଲ ଅଛି, ଆଉ ଏଇଟା ବୋଧେ ସିମେଣ୍ଟରେ ହେଇଛି, ଦେଖିପାରୁଥିବ। ଆଉ ଆର ଓପନିଂ ଟାଇମ୍ ଅଛି ସକାଳ 5:45ରୁ 12:30 ଖରାବେଳ, ତାପରେ 4ଟାରୁ 9:15। ବହୁତ ସୁନ୍ଦର ହେଇଛି, ଯେମିତି ଦେଖିପାରୁଥିବ। ଆଉ ଏଇଠି ଠାକୁରମାନେ ଅଛନ୍ତି। ଯିବା ଭିତରକୁ, ଯାଇକି ଦେଖିବା କେଉଁ ଠାକୁର ଅଛନ୍ତି କ'ଣ, ମୁଁ ତ ଜାଣିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଚାଲ ଯିବା। ଆଉ ମାମା ଏନ୍ଜୟ କରୁଛି। ମାମା, ଏଇ ଜାଗାକୁ ଆଉ ଥରେ ଆସିଛ?
ନା, ଫାର୍ଷ୍ଟ ଟାଇମ୍।
ଏଇଟା ନୂଆ ହେଇଛି ବୋଧେ?
ନୂଆ ହେଇଛି ଏଇଟା, ଆମ ବେଳେ ନଥିଲା।
ମୁଁ ବି ଆସିନଥିଲି NIT ଆଇଲା ବେଳେ। ତ ଯିବା ଭିତରୁ ଦେଖିବା। ବହୁତ ସୁନ୍ଦର ହେଇଛନ୍ତି ନା?
ବହୁତ ସୁନ୍ଦର।
ଲକ୍ଷ୍ମୀ ନାରାୟଣ ବହୁତ ସୁନ୍ଦର ହେଇଛନ୍ତି। ଆଉ ଏଠି ଶିବ ପାର୍ବତୀ। ଆଉ ଏଠି ଇଭେଣ୍ଟ ହକା ବି ହେଉଛି, ଯେମିତି ଦେଖିପାରୁଥିବ ବହୁତ ସାରା ମ୍ୟାଟ୍ରେସ୍ ହକା ଅଛି। ଏଇଠି ଲିଫ୍ଟ, ଇଭେଣ୍ଟ ହଲ୍ ଲିଫ୍ଟ ଅଛି, ମାନେ ଏଠି ଇଭେଣ୍ଟ ହକା ବି ହେଉଛି। ଦେଖିପାରୁଥିବ କେତେ ଗଦି ଫଦି ରଖିଛନ୍ତି ଆଉ ବହୁତ ସୁନ୍ଦର ଭାବେ ଏଇଟାକୁ ମେଣ୍ଟେନ୍ କରି ରଖିଛନ୍ତି। ଏଇଟା ସ୍ପେଶିଆଲି ବୋଧେ ମାରବାଡ଼ି ଲୋକମାନେ ଧ୍ୟାନରେ ରଖୁଛନ୍ତି, କିନ୍ତୁ ସବୁ ପ୍ରକାର ଠାକୁର ଅଛନ୍ତି, ଯେମିତିକି ଦେଖେଇଲି, ଯେମିତିକି ଦେଖିପାରୁଥିବ। ଆଉ ଗାଇସ୍, ଯେମିତି ଦେଖିପାରୁଥିବ, ଆମକୁ ସେ ଭାଇ ଜଣେ ପ୍ରସାଦ ଦେଲେ ଆଉ ଟୀକା ବି ଲଗେଇଦେଲେ। ଆଉ ବହୁତ ଭଲ ଜାଗାଟା ଏଇଟା ଅଛି। ଏଇଠି ଯେମିତି ଦେଖିପାରୁଥିବ, ଏଇଠି ଗୋଟେ ଛୋଟ ପାର୍କ ଭଳିଆ ବି ଅଛି। ଓଇ ସେଇଠି ଦେଖୁଥିବ, ପାର୍କ ଭଳିଆ ଅଛି। ଆଉ ଏଇଠି କେତେ ସୁନ୍ଦର ଭାବେ ସଜେଇକି ରଖିଛନ୍ତି। ରାତି ଟାଇମ୍ ଏଇଠି ଫାଉଣ୍ଟେନ୍ ବି ହେଉଛି, ଯେଉଁଠିକି ବହୁତ ବଡ଼ ଶିବ ଠାକୁର ଅଛନ୍ତି, ଭୋଲେ ବାବା। ଆଉ ତୁମେ ଯଦି ଭଲରେ ଦେଖିବ, ସେଇଠି କଇଁଚ ମାନେ ବି ଅଛନ୍ତି। ଦେଖ, ଭଲରେ ଦେଖିବ, ସେଇଠି ଦେଖ, କଇଁଚ ମାନେ ବି ଅଛନ୍ତି। ଏଠି ଆମର ଭୋଲେ ବାବା। ଫାଉଣ୍ଟେନ୍ ରାତିରେ ହୁଏ ଏଇଠି। ବହୁତ ବଢ଼ିଆ ଜାଗାଟା ଲାଗୁଛି, ବହୁତ ଶାନ୍ତି ଲାଗୁଛି। ପୁରା ଜଙ୍ଗଲ ଭିତରେ ବଢ଼ିଆ ଜାଗାରେ ହେଇଛି।
ଆମେ ସିଟି ଅଫ୍ ଷ୍ଟିଲ୍ ରାଉରକେଲାକୁ କହୁଛୁ, କିନ୍ତୁ ପୁରା ସିଟି ଅଫ୍ ପିସ୍ ହେବା କଥା, କାହିଁକିନା ବହୁତ ଶାନ୍ତି ଅଛି। କାହିଁକିନା ଗାଡ଼ି ମଟର ବି ଏଇଠି ଚାଲୁଛି, କିନ୍ତୁ ଏତେ ସାଉଣ୍ଡ କଚା କିଛି ନାହିଁ ଯେମିତି ଭୁବନେଶ୍ୱରରେ ଥାଏ। ସୋ ଭାଇମାନେ, ମୁଁ ଯେମିତିକି କହିଲି, ଏଇଟା ଆମର ଥିଲା ତ୍ରିଶକ୍ତି ଧାମ। ଆଉ ଏଇଟା ଏଇନା ନୂଆ ଖୋଲା ହେଇଛି, ମାନେ ମାମା ଟାଇମ୍ରେ ନଥିଲା। ଆଉ ମୁଁ ସେତେବେଳେ ବି ଆସିଥିଲି, ସେତେବେଳେ ବୋଧେ ଖୋଲା ହେଇଯାଇଥିଲା, କିନ୍ତୁ ମୁଁ ଦେଖିନଥିଲି ଭଲରେ। ଆଉ ବହୁତ ସୁନ୍ଦର ଅଛି। ସ୍ପେସିଆଲି ଏଇଟା ବୋଧେ ମାରୱାଡ଼ି ଲୋକମାନଙ୍କ ପାଇଁ ଅଛି, ଯେମିତିକି ମୁଁ ଦେଖେଇଲି। ଆଉ ଏଇନା ଆମେ ଯିବା, ରିଟର୍ଣ୍ଣ କରିବା, କାହିଁକିନା ଆମକୁ ଏବେ ଯିବାର ଅଛି ହନୁମାନ ଭାଟିକା, ଯେଉଁଟାକି ବହୁତ ଫେମସ୍ ରାଉରକେଲାର, ସମସ୍ତେ ଜାଣିଥିବେ। ଆଉ ମୁଁ ବି NIT ଆଇଲା ବେଳକୁ ଆସିଥିଲି। ଆଉ ସେଠି ଗୋଟେ ଟଙ୍କ ତୋରାଣୀ ମିଳେ, ଯେଉଁଟାକି ବହୁତ ଭଲ ଥାଏ। ଚାଲ ଯିବା, ସେଇଠି ଯାଇକି ଦେଖିବା, ଚାଲ। ଆଉ ଏମିତି କିଛି ଥିଲା ତ୍ରିଶକ୍ତି ଧାମ। ଏଇଠି ବି ତ୍ରିଶକ୍ତି ପୂଜା ଭଣ୍ଡାର ଅଛି, ଯେମିତିକି ଦେଖିପାରୁଥିବ। ଆଉ ତୁମେ ଯାହା ଡୋନେସନ୍ ଦେବାର ଥିବ, ବହୁତ ଜାଗାରେ ସବୁ ମାନେ ସ୍କାନର୍ ଲାଗିଛି, ଯଦି କିଏ ଡୋନେସନ୍ ଦେବାକୁ ଚାହୁଁଥିବ ତାହେଲେ ଆସିକି ଦେଇପାରିବ। ଆଉ ଏଇଠି କିଛିଟା ନମ୍ବର ଥିଲା, ମୁଁ ଦେଖେଇ ଦେଉଛି, ସେ ନମ୍ବରରେ ବି କଣ୍ଟାକ୍ଟ କରିପାରିବ। Please collect receipt of ମାନେ କିଛି କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହେବ ଯଦି, ତାର ଏଇଠୁ ରିସିପ୍ଟ କଲେକ୍ଟ କରିପାରିବ। ଆଉ ଏଇଟା ହେଲା ନମ୍ବର କିଛିଟା, ପଜ୍ କରି ଦେଖିଦେବ। ଯଦି କାହାକୁ ଇଭେଣ୍ଟ ହେକା ଅର୍ଗାନାଇଜ୍ କରିବାର ଅଛି ଏଇଠି, ଦେନ୍ କରିପାରିବ। ସୋ ଯିବା ଆମେ ଏଇନା ହନୁମାନ ବାଟିକା, ଚାଲ। ସୋ ଆମେ ଆସି ପହଞ୍ଚି ଯାଇଛୁ ଏଇନା ହନୁମାନ ବାଟିକାରେ। ଆଉ ଏଠି ବହୁତ ଖାଇବା ପିଇବା ପାଇଁ ଟିଫିନ୍ ଷ୍ଟଲ୍ ହେକା ଅଛି, ଏପଟେ ବି ଅଛି, ସେପଟେ ବି ଅଛି। କାହିଁକିନା ଆମେ NIT ବେଳେ ବି ଆସିଲା ବେଳକୁ ଖାଇଥିଲୁ। ଆଉ ଏଠି ବହୁତ ପୂଜା ଦୋକାନ ହେକା ଅଛି, ପୂଜା ସାମଗ୍ରୀ ନେଇପାରିବ ଭିତରକୁ। ଆଉ ଆମେ ଖୋଲି ଦେଇଛୁ ଚପଲ ଗାଡ଼ିରେ। ଆମେ ମାନେ କି ମୁଁ ଖାଲି ଏଇଠି ଖେଳନା ଖେଳନି ଅଛି, ଯେଉଁଟାକି ଛୋଟ ପିଲାଙ୍କର। ଆଉ କିଛିଟା ପୂଜା ଦୋକାନ ବି ଅଛି, ଯେମିତି ଦେଖିପାରୁଥିବ। ଆଉ ଏଇଟା ଆମର ହନୁମାନ ବାଟିକା ଭିତର ବାଟ ମଙ୍ଗଳା। ଆଉ ହନୁମାନ ବାଟିକା ଭିତରେ ବହୁତ ସାରା ମନ୍ଦିର ଅଛି। ମୁଁ ପୂର୍ବ ଥର ଆସିଥିଲି, ଭଲରେ ଦେଖିଥିଲି, କିନ୍ତୁ ଭିଡ଼ିଓ ଏକା ଭଲରେ ବନେଇ ନଥିଲି। ସୋ ଏଥର ବନେଇକି ଭିଡ଼ିଓ କ୍ଲିପ୍ ଏକା ପକାଇବା। ଏଇଟା ହେଲା ମା ବାଟ ମଙ୍ଗଳା, ଯେମିତି ଦେଖିପାରୁଥିବ। ବାଟ ମଙ୍ଗଳା ଆମ ପୁରୀ ପାଖରେ ଅଛି, କିନ୍ତୁ ଏଠି ବି ଅଛନ୍ତି। ଯିବା, ଭିତରକୁ ଯିବା, କାହିଁକି ନା ହନୁମାନ ବାଟିକା ସମସ୍ତେ ଆସନ୍ତି ଯେଉଁ କାରଣ ପାଇଁ, ସେଇଟା ତ ସମସ୍ତେ ଜାଣିଥିବ ନା। ଏଇଠି ସବୁଠୁ ବଡ଼ ହନୁମାନ ଅଛନ୍ତି, ସେଥିପାଇଁ ଏଇ ଜାଗାର ନାଁ ହନୁମାନ ବାଟିକା ଅଛି। ଆଉ ବାବା ମାମା କହୁଥିଲେ ଆଗରୁ ଏମିତି କିଛି ବି ନଥିଲା, ଏଇନା ସବୁ ବହୁତ ଡେଭଲପ୍ ହେଇକି ଅଛି। ଆଗରୁ କିଛି ବି ଡେଭଲପ୍ ହେଇକି ନଥିଲା। ସୋ ଯିବା ଦେଖିବା। ଆଉ ସେମାନେ ଚପଲ ପିନ୍ଧିକି ଆସିଲେ, ମୁଁ ପିନ୍ଧିଲିନି, କାରଣ ମୋତେ ଇଚ୍ଛା ହେଲାନି। କାହିଁକିନା ଜୋତା ଖୋଲ ସବୁ ମନ୍ଦିର ଆଗରେ, ଫେରେ ପିନ୍ଧ, ତାଠୁ ଭଲ ନ ପିନ୍ଧିବା। ସେଥିପାଇଁ ମୁଁ ଜୋତା କାଢ଼ି ଦେଇକି ଆସିଛି। ଏଠି ପରଶୁରାମ ଠାକୁର ଅଛନ୍ତି, ଯିବା ଭିତରେ ଦର୍ଶନ କରିବା। ଏମିତି ଦେଖିପାରୁଥିବ, ପରଶୁରାମ ଠାକୁର ଅଛନ୍ତି। ଆଉ ଏଇଠି ଶ୍ରୀରାମ ଅଛନ୍ତି। ଯିବା। ଆଉ ଏଇଠି ଯେମିତି ଦେଖିପାରୁଥିବ, ପରଶୁରାମ କ'ଣ କ'ଣ କରିଥିଲେ ସବୁ ଏଇଠି ଲାଗିଛି। ଚାଲ ଯିବା। ଆଉ ବହୁତ ସୁନ୍ଦର ହେଇଛି, ମାନେ ସବୁ ଠାକୁରଙ୍କ ପାଇଁ ଗୋଟେ ମାନେ ସ୍ୱତନ୍ତ୍ର ମନ୍ଦିର ଭଳିଆ କରିଦେଇଛନ୍ତି। ମାମା କହୁଥିଲା ଆଗରୁ ଏମିତି କିଛି ନଥିଲା, ଏଇନା ବହୁତ ଡେଭଲପ୍ ହେଇଯାଇଛି। ଦେଖିପାରୁଥିବ କେତେ ସୁନ୍ଦର ଲାଗୁଛି, ଖାଲି ଛାଇ ଗଛ, ଗଛ ମଝିରେ ଗୋଟେ ଗୋଟେ ମନ୍ଦିର, ସୁନ୍ଦର ଲାଗୁଛି। ଯିବା ଆଗକୁ, ଆଗେ ଯାଇକି ଆହୁରି ଦର୍ଶନ କରିବା, କେମିତି କ'ଣ ଲାଗୁଛି ଦେଖିବା। ଆଉ ଏଠି ଜାଗା ଜାଗାରେ ପାଣି ପିଇବାକୁ ବି ସୁବିଧା ଅଛି, ଯେମିତିକି ଦେଖିପାରୁଥିବ। ଆଉ ସେଇଠି ମଧ୍ୟ ମା ଶାରଳା ମନ୍ଦିର ଅଛି, ଯେମିତିକି ଦେଖୁଥିବ। ମା ଶାରଳା ମାଙ୍କ ମନ୍ଦିର ଅଛି, ଆଉ ଛୋଟ ହନୁମାନଟେ ଅଛନ୍ତି। ଆଗକୁ ଯିବା। ମା ବୃନ୍ଦାବତୀ। ଏଇଟା ହେଲା, ଏଇଠି ଯେମିତି ଦେଖିପାରୁଥିବ, ଏଇଟା ହେଲା ଲର୍ଡ଼ ନାରାୟଣ ଟେମ୍ପଲ୍।
ଏଠି ଗୋଟେ କୁନି ଗାଈଟେ। ଏଠି ମା ବୃନ୍ଦାବତୀ ଅଛନ୍ତି, ମାଲୁମା। ଆଉ ଏଇଟା ନାରାୟଣ ମନ୍ଦିର। ଓମ୍ ଶ୍ରୀ ଶ୍ରୀ ନାରାୟଣ ନମଃ। ପ୍ରଭୁ ନାରାୟଣ ମନ୍ଦିର ଯେମିତି ଦେଖ, ଆମେ ଏମିତି ଯାଉଛୁ ନା, ତ ଗଲାବେଳକୁ ଏପଟ ପାର୍ଟଟା ଦେଖିଦେଉଛୁ, ଫେର ଆସିଲା ବେଳକୁ ସେପଟ ପାର୍ଟଟା ଭଲରେ ଦେଖିବା। ଆଉ ଏଇଟା ବି ଦେଖ, ଗୋଟେ କୁନି ହନୁମାନ ଠାକୁର ଅଛନ୍ତି। ଆଉ ଏଇଟା ବଢ଼ିଆ ମନ୍ଦିରଟେ ହେଇଛି। ଏଇଟା ବୋଧେ ଜଗନ୍ନାଥ ମନ୍ଦିର, ଦେଖିବା। ଓ ଏଇଟା ମା ଶାରଳା ମନ୍ଦିର। ଏଇଟା ଯେଉଁଟା ଅଛି ଆମର ପାରାଦୀପ ଲାଇନରେ, ସେଇ ମନ୍ଦିରର ଫଟୋ ଲାଗିଛି। ବଟ୍ ଏଇଠି ବି ଶାରଳା ମା ଅଛନ୍ତି। ନା, ଏଇଟା ଜଗନ୍ନାଥ ମନ୍ଦିର ତ ନୁହଁ, ଏଇଟା କାଳୀ ମାଙ୍କ ମନ୍ଦିର। ଯେମିତି ଦେଖିପାରୁଥିବ, ଏଇଟା ଯେମିତି ଦେଖିପାରୁଥିବ, ଏଇଟା କାଳୀ ମନ୍ଦିର ଆମର। କେତେ ସୁନ୍ଦର ବନେଇଛନ୍ତି ମନ୍ଦିରଟାକୁ ଦେଖ, ମାନେ ଗୋଟେ ଗୋଟେ ପାହାଡ଼ରେ କଳାକୃତି ଦେଖାଯାଉଛି। ଆଉ ଏଇଟା ମା ସମଲେଶ୍ୱରୀ ଟେମ୍ପଲ୍, ଯେଉଁଟାକି ସମ୍ବଲପୁରରେ ଅଛି, କିନ୍ତୁ ଏଇଟାକୁ ଏମିତି ବନେଇଛନ୍ତି। ମା ସମଲେଶ୍ୱରୀ ଟେମ୍ପଲ୍ ଯେମିତି ଦେଖିପାରୁଥିବ। ଆଉ ସବୁ ମନ୍ଦିର ବହୁତ ସୁନ୍ଦର ବନା ହେଇଛି, କେଉଁଟାକୁ ଏମିତି ଛୋଟ ମୋଟ କରିକି ଛାଡ଼ି ଦେଇନାହାନ୍ତି, ସବୁ ମନ୍ଦିର ସୁନ୍ଦର କିନା ବନେଇଛନ୍ତି। ମାଲୋ ମା, ଏଇଟା ତାଙ୍କର ପଛପଟେ ଏଣ୍ଟ୍ରି ଥାଏ, ଆମେ ଆଗ ପଟୁ ପଳେଇ ଆଇଲୁ। ମାଲୋ ମା, ଏଇଠି ମା ସମଲେଶ୍ୱରୀ ମାଆଙ୍କୁ ରଖିଛନ୍ତି, ଯେମିତିକି ଦେଖିପାରୁଥିବ। ଏଇଠି ରଖିଛନ୍ତି ମାଆଙ୍କୁ। ହେ ମା ଲୋ ମା। ଏଇଠି ବିମଳା ମନ୍ଦିର ଅଛି। ନା, ଆଉ ଏଇଠି ଟଙ୍କ ତୋରାଣୀ ମିଳେ, ଯେମିତି ମୁଁ ତୁମକୁ କହିଥିଲି, ଏଇଠି ଗୋଟେ ବହୁତ ଫେମସ୍ ଟଙ୍କ ତୋରାଣୀ ମିଳେ। ଏଇଠି ଦେଖିପାରୁଥିବ, ଏଇଠି ସବୁ ପ୍ରାଇସ୍ ଚାର୍ଟ ଅଛି, ପଜ୍ କରି ଦେଖିଦେବ। ଆଉ ଏଇଠି ଟଙ୍କ ତୋରାଣୀ ମିଳେ, ଯେମିତିକି ମୁଁ କହିଥିଲି। ଆଉ ମୁଁ ସେତେବେଳେ ବି ପିଇଥିଲି, ଏବେ ବି ପିଇବି, ବହୁତ ବଢ଼ିଆ ଲାଗେ। ଆଉ ହନୁମାନ ବାଟିକା ଆସିବାର ମେନ୍ କାରଣ, ଯେଉଁଥିପାଇଁ ସବୁ ଲୋକ ଆସନ୍ତି, ହେଲା ଏଇଟା, ଯେଉଁଟାକି ତୁମକୁ ଏଇନା ଦେଖିବାକୁ ଯାଉଛି। ଦେଖ। ଦେଖ କେତେ ସୁନ୍ଦର ହେଇଛନ୍ତି। ଆମେ ଯେତେବେଳେ ଆସିଥିଲୁ ସେତେବେଳେ ଟିକେ କନଷ୍ଟ୍ରକ୍ସନ୍ ହେକା ଚାଲିଥିଲା, ବଟ୍ ଏବେ ପୁରା କଲର୍ ହେକା କରିକି ପୁରା ବହୁତ ସୁନ୍ଦର କରି ରଖିଛନ୍ତି। ଆଉ ଏଇଠି ସମସ୍ତେ ଆସି ଆଗତୁରା ବସିଯାଇଛନ୍ତି। ଆଉ ତୁମେମାନେ ଭାବୁଥିବ କି ରଥ ଏଇଠି କ'ଣ କରୁଛି। ଆଉ ଏଇଠି ଜଗନ୍ନାଥ ମନ୍ଦିର ବି ଅଛି, ଯେଉଁଥିପାଇଁ ଏଇଠି ରଥ ନିର୍ମାଣ ବି ଚାଲିଛି। ତ ରଥଯାତ୍ରା ବି ଏଇଠି ମନାନ୍ତି, ସବୁ କିଛି ଏଇଠି ହୁଏ। ସୋ ଦେଖିପାରୁଥିବ, ଆମେ ଆଣିଦେଇଛୁ ଟଙ୍କ ତୋରାଣୀ, ଯେଉଁଟାକି ଏଠି ମିଳେ, ଯେଉଁଟା ମୁଁ କହିଥିଲି। ଆଉ ଏଠି ଛାଞ୍ଚ ବି ମିଳୁଛି, ଯେମିତି ଦେଖିପାରୁଥିବ, କ୍ଷୀର, କାନିକା, ମିଠା ଲସି ଆଉ ମାଲପୁଆ ସବୁ ମିଳୁଛି। ଆଉ ଏଠି ଯିଏ ପ୍ରସାଦ ଖାଇବାର ଥାଏ, ତାକୁ ଆଗରୁ ବୁକିଂ କରିବାକୁ ପଡ଼ିବ ପ୍ରସାଦ ପାଇଁ, କାରଣ ମାନେ ସେଇ ଅନୁସାରେ ବନାନ୍ତି ବୋଧେ। ତ ସେ କହିଲେ ଭାଇ। ଆଉ ପ୍ରସାଦର ପ୍ରାଇସ୍ ଅଛି, ଗୋଟେ ଅଛି 60 ଟଙ୍କା ଆଉ ଗୋଟେ ଅଛି 100 ଟଙ୍କା। 60 ଟଙ୍କା ଯେଉଁଟା, ସେଥିରେ କିଛି ସ୍ପେଶିଆଲ୍ ନାହିଁ, ମାନେ ନର୍ମାଲ୍। ଆଉ ଯେଉଁଟା ସ୍ପେଶିଆଲ୍ ଅଛି, ସେଥିରେ କ୍ଷୀରି ଆଉ ମାଲପୁଆ ଆଉ ଗୋଟେ କ'ଣ ମିଳେ ଏକ୍ସଟ୍ରା। ଦେଖିବା, ପଚାରିକି ଜଣେଇବି ତୁମକୁ। ଚାଲ, ଆଗେ ଟିକେ ଟେଷ୍ଟ କରିଦେବା କେମିତି ଲାଗୁଛି ଟଙ୍କ ତୋରାଣୀ, କାହିଁକିନା ଆମ ପୁରୀରେ ତ ବନ୍ଦ ହେଇଯାଇଛି। ଏଇଠି ପିଇକି ଦେଖିବା। ଶାନ୍ତି ଭାଇ, ଶାନ୍ତି। ରଥଯାତ୍ରା ପାଇଁ ଟାଇମ୍ ଟେବୁଲ୍ ଲାଗିଯାଇଛି, ପଜ୍ କରି ଦେଖିଦିଅ ଯେଉଁମାନେ ରାଉରକେଲା ରହୁଛ। 11/6ରେ ସ୍ନାନ ପୂର୍ଣ୍ଣିମା, ତାପରେ 26 ତାରିଖ ଆମର ନେତ୍ର ଉତ୍ସବ ହେବ, 27 ତାରିଖ ଶ୍ରୀ ଗୁଣ୍ଡିଚା ନବଯୌବନ ବେଶ ଦର୍ଶନ। ଆଉ ଏଠି ଟାଇମିଂ ଅଛି, 27 ତାରିଖ କେମିତି କ'ଣ ହେବ। 3ଟାରୁ ରଥଯାତ୍ରା ଷ୍ଟାର୍ଟ ହେବ, ଆଉ 5:30ରେ ପହଞ୍ଚିଯିବ ଗୁଣ୍ଡିଚା ଟେମ୍ପଲରେ। ଏଠି ବି ହନୁମାନ ମନ୍ଦିର ଅଛି, ଯେମିତି ଦେଖୁଥିବ। ଏଇଟା ଆମର ହନୁମାନ ମନ୍ଦିର। ଭିତରେ ହନୁମାନ ଠାକୁର ଅଛନ୍ତି। ଏଇଠି ଗୋଡ଼ ବୁଡ଼େଇକି ଧୋଇକି ଯିବ। ଦେଖ, ଅଛନ୍ତି ହନୁମାନ ଠାକୁର ଆମର। ଏଇଠି ଦେଖ, ଯେମିତି ଦେଖିପାରୁଥିବ, ଏଇଟା ଆମର ହନୁମାନ ଠାକୁର। ବହୁତ ବଡ଼ ଷ୍ଟାଚୁ ହେଇଛି, ଯେଉଁଟାକି ଇନାଗୁରେଟେଡ଼ ହେଇଥିଲା ବିଜୁ ପଟ୍ଟନାୟକ ଦ୍ୱାରା। ଦେଖିପାରୁଥିବ, Honourable Chief Minister of Odisha Biju Patnaik, 23 Feb 1994ରେ inauguration ହେଇଥିଲା। ଆଉ ଏଇଟା ମଝିରେ କାମ ଚାଲୁଥିଲା, ବଟ୍ ଏଇନା ବହୁତ ଭଲ ଭାବେ କଲର୍ କରିକି ମେଣ୍ଟେନ୍ କରି ରଖିଛନ୍ତି। ଆଉ ଏଠି ଯଜ୍ଞ ହଙ୍କା ବି ହୁଏ। ସୋ ଏଇନା ଯିବା, କାହିଁକିନା ସେମାନେ ତ ପଳେଇଲେଣି। ସୋ ମୁଁ ଏକଲା ହିଁ ଭିଡ଼ିଓ ବନେଇବା ଚକ୍କରରେ ରହିଯାଇଛି, ଯେମିତି ସବୁବେଳେ ହୁଏ। ସୋ ଚାଲ ଯିବା। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଥିବ, then like, share my video and do not forget to subscribe my channel. ଯେମିତି ମୁଁ କହିଥିଲି, ଆମେ ସେପଟ ସାଇଡ଼୍ ଦେଖିଦେଇଥିଲୁ ସବୁ ମନ୍ଦିର, ଆଉ ଏବେ ଏପଟ ସାଇଡ଼୍ ସବୁ ମନ୍ଦିର ଦେଖିବା। ଏଇଟା ଶିବଙ୍କ ମନ୍ଦିର। ହେ ପ୍ରଭୁ, ନମ ଶିବାୟ, ନମ ଶିବାୟ, ନମ ଶିବାୟ। ଏଠି ନନ୍ଦୀ ଠାକୁର ବି ଅଛନ୍ତି, ବଡ଼ ନନ୍ଦୀକୁ ରଖିଛନ୍ତି। ଆମେ ଏବେ ସିଦ୍ଧେଶ୍ୱର ଧାମ ଯାଇଥିଲେ, ସେଠି ବି ଦେଖିଥିଲେ ଗୋଟେ ବହୁତ ବଡ଼ ନନ୍ଦୀ ଠାକୁର ଥିଲେ। ଆଉ ଏଇଠି ବି ଗୋଟେ ବଡ଼ ନନ୍ଦୀ ଠାକୁର ଅଛନ୍ତି। ଆଉ ଏଇଠି ନବରାତ୍ରି ପୂଜା ହକା ବି ହୁଏ। ଦୁର୍ଗା ମା ଅଛନ୍ତି, ଯେଉଁଟାକି ଟାଇମିଂ ଫିକ୍ସ ହୁଏ, ଡେଟ୍ ଆଉ ଟାଇମିଂ ପାଇଁ ଜାଗା ଅଛି, ସେଇଟା ଫିକ୍ସ କରି କରନ୍ତି। ମାଲୋ ମା, ମାଲୋ ମା, ଜୟ ମା ଦୁର୍ଗା। ଏଠି ଦୁର୍ଗା ମା ଅଛନ୍ତି। ଏଠି ବାବା ଭୈରବନାଥ ବି ଅଛନ୍ତି, ଯେମିତି ଦେଖିପାରୁଥିବ। ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା, କାହିଁକିନା ଏଠି ସବୁ ପ୍ରକାର ଠାକୁର ରଖିଛନ୍ତି, ସବୁ ପ୍ରକାରିଆ। ଆଉ ରାସ୍ତା ଗୁଡ଼ା ଯେମିତି ଦେଖିପାରୁଥିବ, ଜଙ୍ଗଲ ମଝିରେ, ମାନେ କି ଗୋଟେ ଜଙ୍ଗଲ ଭିତରେ ଏତେ ମନ୍ଦିର, ଏତେ ଶାନ୍ତି ଲାଗୁଛି ଯାହା ସବୁ। ଆମେ ଯେଉଁଟା ଏଇନା ଯେଉଁ ମନ୍ଦିର ଦେଖିକି ଆସୁଛୁ, ସେଇଟା ହେଲା ଆମର ସନ୍ତୋଷୀ ମା ମନ୍ଦିର। ଆଉ ଏଇଟା ଆମ ସମଲେଶ୍ୱରୀ ମା ମନ୍ଦିର, ଯେମିତିକି ଆମେ ଦେଖିଥିଲେ। ସେପଟେ ଥିଲା ହନୁମାନ ବାଟିକା। ଆଉ କେତେ ସୁନ୍ଦର ପରିବେଶରେ ଅଛନ୍ତି ଦେଖନ୍ତୁ ସବୁ ଠାକୁରମାନେ। ମାନେ ଏମିତିଆ ଜାଗାକୁ ଆସିକି ଘଣ୍ଟେ ଘଣ୍ଟେ, 2 2 ଘଣ୍ଟା ବୁଲିଲେ ବି ଜମା ସମୟ ଜଣାପଡ଼ିବନି। ସୋ ଗାଇଜ୍, ଆମେ ପାଖାପାଖି ସବୁ ମନ୍ଦିର ଭିତରର ବୁଲିଦେଲୁ। ଏଇନା ଯିବା ବାହାରକୁ, କାହିଁକିନା ସେମାନେ ପଳେଇଲେଣି ଅଲରେଡ଼ି, ଆଉ ମୁଁ ବହୁତ ଲେଟ୍ ହେଇଗଲେଣି। ଆଉ ଏଇଠି ନୋଟିସ୍ ବୋର୍ଡ଼ ଅଛି, ଯେମିତି ଦେଖିପାରୁଥିବ, ମାନେ କେତେ କ'ଣ ସବୁ ପଇସା ହେରିକା ଖର୍ଚ୍ଚ ହେବ, ମ୍ୟାରେଜ୍ ଫଟୋଗ୍ରାଫି ହେରିକା କରିବ କି ଭିଡ଼ିଓଗ୍ରାଫି ହେରିକା କରିବ, ତ କିଛି କ'ଣ ଖର୍ଚ୍ଚ ହେବ, ସେଇ ଅନୁସାରେ ପ୍ରାଇସ୍ ଚାର୍ଟ ଅଛି, ପଜ୍ କରି ଦେଖିଦେବ। ଆମେ ଏଇ ମନ୍ଦିରଟାକୁ ଆସିନଥିଲେ। ଏଇଟା ଜଷ୍ଟ ଆମର ହନୁମାନ ବାଟିକା ଫ୍ରଣ୍ଟ ଡେରେ ଅଛି। ଏଇଠି ଗୋଟେ ବହୁତ ବଡ଼ ମୂଷକ ଅଛନ୍ତି, ଯିଏ ହାତ ଯୋଡ଼ିକି ଅଛନ୍ତି। ତାମାନେ ତୁମେ ଜାଣିଥିବ ଏଇ ମନ୍ଦିରଟା କେଉଁ ମନ୍ଦିର। ଏଇଟା ଆମର ଗଣେଶଙ୍କ ମନ୍ଦିର। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନಂ କୁରୁ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ପୂର୍ବଥର ମୁଁ ହନୁମାନ ବାଟିକା ଏତେ ଭଲରେ ଏକ୍ସପ୍ଲୋର କରିନଥିଲି, କାହିଁକିନା ଆମର ଏନ୍ଆଇଟିରେ ଇଭେଣ୍ଟ ଥିଲା 3 ଦିନ ଯାକ, ଆଉ କଷ୍ଟମଷ୍ଟେ ଆମେ ଆଡ଼ଜଷ୍ଟ କରିକି ଆସିକି ବୁଲିକି ଯାଇଥିଲୁ। ବଟ୍ ଏଥର ମୋ ପାଖରେ ଟାଇମ୍ ଅଛି, ତ ମୁଁ ଭଲରେ ଏନ୍ଜୟ କଲି। ଆଉ ପାଖାପାଖି ଏବେ ଟାଇମ୍ ହେଇଛି ଆମର 10:30, ଆଉ ଆମେ 9ଟା ବେଳକୁ ପଳେଇ ଆସିଥିଲୁ। ସୋ ଯିବା ଏଇନା। ସୋ ଏଇ ଏତିକି ଥିଲା ଏଇ ଲୋକେସନ୍ର। ନେକ୍ସଟ ଲୋକେସନ୍ ଆଉ ଥରେ ଦେଖାହେବା, ଚାଲ। ଆମେ ଆସି ପହଞ୍ଚିଯାଇଛୁ ଗୋଟେ ପ୍ଲୁଟନ୍ ମଲ୍ରେ। ଆଉ ଏଇଠି କ୍ୟାମେରା ଯେହେତୁ ଆଲାଉ ନାହିଁ, ତ ଆମେ ଏଇଟା ମୋବାଇଲରେ କରିବାକୁ ପଡ଼ିବ ବ୍ଲଗ୍। ଆଉ ହୋପଫୁଲି ମୋବାଇଲ ଥିଲା ଟାଇମ୍ ଜୋନ୍ର ଗୋଲ୍ଡ କାର୍ଡ଼, ତ ସେଇ ଅନୁସାରେ ଏଇନା ଆମେ ଆରାମରେ ଟାଇମ୍ ଜୋନ୍ରେ ଖେଳି ହେବ। ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ।
ଗାଇଜ୍, ଏଇଠି ବି ଗୋଟେ ଜୁଡ଼ିଓ ଥିଲା, ତ ଆମେ ଜୁଡ଼ିଓରୁ ଟିକେ ସପିଂ କରିଦେଇଛୁ। ଆଉ ଯେମିତି ଦେଖିପାରୁଥିବ, ପୁରା ଭୁବନେଶ୍ୱର ଭଳିଆ ଏଇଠି ମିନିସୋ, ସେଠି ସ୍ମାର୍ଟ ବଜାର, ଆଉ ଏଇଠି ସବୁ ମସାଜ ପାଇଁ ଅଛି। ଆଉ ଯେମିତି ମୁଁ କହିଲି, ତ ମୁଁ ଦେଖାଉଛି ଯେଉଁଠି ଜୁଡ଼ିଓ ଥିଲା। ଓ ହେଇ, ସେଇଠି ଦେଖ, ସେଇଠି ଜୁଡ଼ିଓ ଅଛି। ତ ଆମେ ସେ ଜୁଡ଼ିଓରୁ ସପିଂ କରିଥିଲୁ। ଏଇନା ଯିବା ସିଧା ଟାଇମ୍ ଜୋନ୍। ସେମାନେ ଯାଇ ପହଞ୍ଚି ସାରିଲେଣି। ଟାଇମ୍ ଜୋନ୍ ଯାଇକି ସେଇଠି ଟିକେ ଖେଳି ଦେଇକି ଯିବା, ରେଷ୍ଟ ନେବା। ଆଉ ପାଗ ଏଇନା ଟିକେ ଖରାରୁ କମିଯାଇଛି, ଭଲ ପାଗ ଦେଇଛି। ତ ସନ୍ଧ୍ୟାବେଳକୁ ଯିବା ବେଦ ବ୍ୟାସ ଦେଖିବା। ଏଇଟା ହେଲା ପ୍ଲୁଟନ୍ର ଟପ୍ ଫ୍ଲୋର୍, ଆଉ ସେଇଟା ଫୁଡ଼୍ କୋର୍ଟଟା। PVR cinemas ବି ଅଛି। ତ ଆମେ ଯିବା ଟାଇମ୍ ଜୋନ୍, କାହିଁକିନା ଆମ ପାଖରେ ଟାଇମ୍ ଜୋନ୍ର ଗୋଲ୍ଡ କାର୍ଡ଼ ଅଛି। ତ ସେଇଠି ଟିକେ ବୁଲିଦେବା। ଏଇଠି ଛୋଟ ପିଲାଙ୍କର ଟମ୍ବଲ୍ ଟାଉନ୍ ଭଳିଆ କିଛି ଅଛି। ଆଉ ଏଇଟା ଫୋର୍ଥ ଫ୍ଲୋର୍। ଏଇଠି ଦେଖିପାରିବ କେଉଁ ଫ୍ଲୋର୍ରେ କ'ଣ ଅଛି, ପଜ୍ କରି ଦେଖିଦିଅ। ଆଉ ଏଇଟା ଆମର ଟାଇମ୍ ଜୋନ୍। ଆଉ ବହୁତ ବଡ଼ ଟାଇମ୍ ଜୋନ୍ ଅଛି, ଛୋଟ ମୋଟ ଟାଇମ୍ ଜୋନ୍ ନୁହଁ। ଯେମିତି ଏସ୍ପ୍ଲାନେଟ୍ରେ ବହୁତ ବଡ଼ ଟାଇମ୍ ଜୋନ୍ଟା ଅଛି, ସେମିତି ବହୁତ ବଡ଼ ଟାଇମ୍ ଜୋନ୍ ଅଛି, ଯେମିତି ଦେଖିପାରୁଥିବ। ସୋ ଚାଲ ଯିବା। ଓ ଉପରେ ବି ବଲିଂ ସେକ୍ସନ୍ ଅଛି। ସୋ ଯିବା, ଦେଖିବା, ଖେଳିବା। ସୋ ଗାଇଜ୍, ଏଇଠି ଯେମିତି ଦେଖିପାରୁଥିବ, ଗୋଟେ ବମ୍ପର କାର୍ସ ଅଛି। ସେଇଟା ବି ଆମେ ଖେଳିବା, ଦେଖିବା କେମିତି କ'ଣ ଲାଗୁଛି। ଆଗେ ଯାଇକି ଟିକେ ଟପ୍ ଅପ୍ କରିଦେବା ଆମ ଗୋଲ୍ଡ ମେମ୍ବରସିପ୍ରେ, ତାପରେ ଟିକେ ଯାଇକି ସେ ବମ୍ପର କାର୍ ଖେଳି ଦେଖିବା କେମିତି ଲାଗୁଛି। ଚାଲ। ଓ ହେଇଠି ସେ ଟପ୍ ଅପ୍ କରିବାକୁ ଅଛି। ଚାଲ, ଆଗେ ଟପ୍ ଅପ୍ କରି ଆସିବା, ଚାଲ। ମୋର ଗୋଟେ ଭାଇ ଆଉ ଆମ ଭଉଣୀ ବସି ଖେଳୁଛନ୍ତି ହଂକଂ। ଇସ୍। ସୋ ଗାଇଜ୍, ଆମେ ଆଣିକି ବେଲ୍ଟ ବାନ୍ଧି ଦେଇଛୁ। ଆଉ ଏଇଟା ଆମେ ଗୋଟେ କାର୍ ଡ୍ରାଇଭ୍ କରିବାକୁ ଯାଉଛୁ। ଦେଖିବା କେମିତି କ'ଣ ଲାଗୁଛି। ଷ୍ଟାର୍ଟ କରିବା। ଲଣ୍ଡନ, ସିଙ୍ଗାପୁର, ଆମେ ସିଙ୍ଗାପୁର ଚଲେଇବା। Singapore, let's go. Car Nissan GTR. Paint, ହଁ, ଏଇଟା ଭଲ ଲାଗୁଛି। ସୋ ଆମେ ସ୍ମାଇଲ୍ ଦେଇଦେବା। ହଁ, ଫଟୋ ଲାଗିଗଲା।
Singapore.
ଟିକେ ଦେଖିପାରୁଥିବ, ଖେଳୁଛନ୍ତି, ମାନେ ଖେଳୁନାହାନ୍ତି, ବେସିକାଲି ସେମାନେ ଦେଖୁଛନ୍ତି, ବଟ୍ ଗେମ୍ ପ୍ଲେଇଂ ଦେଖାଉଛି। ତ ସେମାନେ ଚୁଜ୍ କରିକି, ହାତରେ ଚୁଜ୍ କରିକି ଖେଳୁଥିବେ। ଆଉ ଏ ଭାଇ ମୋର ବହୁତ ବାହାଦୁର, ତ ସେ ଡାଇନୋସର ଦେଖିବ। ଏମାନେ ଡରିଲେ, ଏମାନେ ମାନେ କି ମୋ ଭଉଣୀ ଡରିଲା ବହୁତ, କାହିଁକିନା ସେ ସେଠି ତାକୁ ଦେଖିଦେଇଥିଲି ଗୋଟେ ସ୍କେରି କ'ଣ ଗୋଟେ, ସେଥିପାଇଁ। ସୋ ଗାଇଜ୍, ଆମେ ଫାଇନାଲି ଗୋଟେ ଲାୟନ୍ ବାହାର କରିଦେଇଛୁ। ତ ଗାଇଜ୍, ଯେମିତି ଦେଖିଲ, ଆମର ବେଷ୍ଟ ହେଲା 878, ଯେଉଁଟାକି ସେକେଣ୍ଡ ଟାଇମ୍ ଥିଲା। ଆଉ ଏଇଠି ମୋ ଭାଇ ଦେଖୁଛି ଡାଇନୋସର।
We can dive right away.
ଆଉ ଏଇଠି ହର୍ସ ରାଇଡ଼ିଂ ହକା ବି ଅଛି, କିନ୍ତୁ ଟାଇମ୍ ଆସିକି ବାଜିଲାଣି 12:45। ଆଉ ଆମକୁ ଯିବାକୁ ପଡ଼ିବ, କାହିଁକିନା ଆମେ ଲଞ୍ଚ ତ ଘରେ ହିଁ କରିବୁ ନା। ଯିବା। ଆଉ ଏମାନେ ଖେଳୁଛନ୍ତି ପାଣି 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 ୱାଟର ଫାଇଟ୍ ଖେଳୁଛନ୍ତି, ଜମ୍ବିସ୍ ମାରୁଛନ୍ତି, ନାଇଁ, ଗମି ବିୟର୍ସ ମାରୁଛନ୍ତି। ଆଉ ସେଇଠି ବାପା ସୁଟିଂ କରୁଛନ୍ତି, ଯେଉଁଟାକି ମୁଁ କରିକି ଏଇନା ଆଇଲି।
ଏମିତି କିଛି ଟାଇମ୍ ଟୁ ପାର୍ଟି ଅଛି। ଏଇଟା ଭୁବନେଶ୍ୱରରେ ବି ସେମ୍ ଅଛି। ଯାହାକୁ କିଛି ପାର୍ଟି ହକା କରିବାର ଅଛି, ସେ ଏଇଠୁ ଏମିତି ଆରାମରେ ପଜ୍ କରି ଦେଖି କଣ୍ଟାକ୍ଟ କରିପାରିବ। ଆଉ ଏଇଟା ସ୍ପେସିଫିକ୍ ରାଉରକେଲା ନମ୍ବର ଥିବ ଆଉ ଭୁବନେଶ୍ୱର ଅଲଗା ଥିବ। ଚାଲ ଯିବା ଏଇନା। ଆକ୍ଚୁଆଲି ସ୍କାରି ହାଉସ୍ ଯେମିତି ଆମର ଡିଏନ୍ ରେଗାଲିଆରେ ଅଛି, ଏଇଠି ବି ସେମିତି ଗୋଟେ ସ୍କାରି ହାଉସ୍ ଅଛି ଆଉ 12D ଅଛି। ଆଗରୁ ବି ଡିଏନ୍ ରେଗାଲିଆରେ 12D ଥିଲା, କିନ୍ତୁ ଏବେ ଡିଏନ୍ ରେଗାଲିଆରେ 12D ନାହିଁ। 7D ଥିଲା, 12D ତ ନଥିଲା, 7D, but ଏଇଠି 12D ଅଛି। ଯେମିତି ଦେଖିପାରୁଥିବେ 12D cinema. Show ଏଇନା ଆମେ ଆଉ କିଛି କରିବାନି, ଆମେ ଯିବା ଏଇନା ଡାଇରେକ୍ଟ ଖାଇବା। ଆମେ ଏବେ ପ୍ରୋଟନ୍ ମଲ୍ରୁ ବାହାରି ସାରିଛୁ। ଏବେ ଆମେ ସିଧା ଯିବୁ ଘରକୁ। ଘରକୁ ଗଲା ପରେ ଆମେ ଲଞ୍ଚ କରିବାର ଅଛି। ଲଞ୍ଚ କଲା ପରେ ମୁଁ ଆହୁରି ଭିଡ଼ିଓ ପକାଇବାର ଅଛି। ଏବେ ଦିନ ସରିନି, କାହିଁକିନା ଆମକୁ ସନ୍ଧ୍ୟାବେଳେ ଆଉଥରେ କିଛିଟା ଜାଗାକୁ ବୁଲିବାକୁ ଯିବାର ଅଛି ରାଉରକେଲାର। ସୋ ମୁଁ ଭାବୁଛି କି ଏଇନା ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ ନହେଲେ। ସୋ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ଆଉଥରେ ଦେଖା ହେବା। ଆଉ ସେଇଟା ବି ଆଜି ଦିନର ହିଁ ପାର୍ଟ ରହିବ, କିନ୍ତୁ ଅଲଗା ଗୋଟେ ମାନେ ସ୍ପେସିଫିକ୍ ଭିଡ଼ିଓ ହେଇଯିବ। ସୋ ଭଲ ହେବ ତାକି ଏଇଟା ଟିକେ ଅଲଗା ପାର୍ଟ ରହିବ, ସେଇଟା ଟିକେ ଅଲଗା ପାର୍ଟ ରହିବ। ଚାଲ ଯିବା।